ଜିଲ୍ଲା ଉମରକୋଟରେ ପ୍ରସିଦ୍ଧ କଳସୀ ଯାତ୍ରାର ଶୁଭାରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା କଳସୀ ଯାତ୍ରାକୁ ବନ୍ଦ ରଖାଯାଇଥିଲା। ତେବେ ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ଯାତ୍ରା ଆୟୋଜିତ ହୋଇଛି। କଳସୀ ଯାତ୍ରା 9 ଦିନ ଧରି ଚାଲିବ। କଳସୀ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଅବସ୍ଥାନ କରୁଥିବା ମା ଜଗଜ୍ଜନନୀଙ୍କ ଘରୁ ପୂଜାରୀ, ଶିରା, ମନ୍ଦିର କମିଟି ସଦସ୍ୟ ଏବଂ ଜନସାଧାରଣ ଏକତ୍ରିତ ହୋଇ ମା ମଙ୍ଗଳାଙ୍କୁ ଆମନ୍ତ୍ରଣ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଝରିଗାଁ ରୋଡରେ ଥିବା ମା ମଙ୍ଗଳା ମନ୍ଦିରରେ ସମସ୍ତେ ପହଞ୍ଚିବା ପରେ ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମଙ୍ଗଳା ମନ୍ଦିରଠାରୁ ମାଙ୍କୁ ସାଙ୍ଗରେ ନେଇ କଳସୀ ଯାତ୍ରା ଆରମ୍ଭ କରିବା ପାଇଁ ପୂଜକମାନେ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମଣ୍ଡପକୁ ଯାଇଥିଲେ। ଶୋଭାଯାତ୍ରାରେ ଯିବା ସମୟରେ ନୂଆ ଶାଢ଼ୀ ତଳେ ବିଛାଇ ମାଙ୍କୁ ପାଛୋଟି ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ଗୋଟିଏ ଦିନ ମା ଜଗତଜନନୀ ବିଶ୍ରାମ ନେବା ପରେ ତା ପରଦିନଠାରୁ 7 ଦିନ ପର୍ଯ୍ୟନ୍ତ ସହର ପରିକ୍ରମା କରିଥାନ୍ତି। ଏହି ସମୟରେ ଛୋଟ ଛୋଟ କନ୍ୟାମାନେ ମୁଣ୍ଡରେ କଳସୀ ଧରି ଘଣ୍ଟ ଓ ବାଜା ସହ ପରିକ୍ରମାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ରହିଛି ଯେ ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। କଳସୀ ଯାତ୍ରାରେ ଦୂର ଦୂରାନ୍ତରରୁ ଆସିଥିବା ବ୍ୟବସାୟୀମାନେ ନିଜ ନିଜର ପସରା ମେଲାଇଥାନ୍ତି। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି ଓ ମୀନା ବଜାର ମଧ୍ୟ ରହିଛି। ଅନ୍ୟପଟେ ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଅଶୋକ କୁମାର ବ୍ୟବସ୍ଥା, ମୁଁ ପୂର୍ବତନ ସଭାପତି ଥିଲି। ଆଜି ମାଆଙ୍କର ନବଦିନ ଯାତ୍ରା ଆରମ୍ଭ ହେଲା। 4 ତାରିଖରୁ 12 ତାରିଖ ଯାଇ ନବଦିନ ଯାତ୍ରା ହେବ। ଆଜି ମାଆଙ୍କୁ ଯାଇକି ମନ୍ଦିର ପାଖରୁ ପାଛୋଟିକି ଆଣିଲୁ। ଆଜି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଗଲା ମାଆଙ୍କୁ। ଆଉ କାଲି ମାଆଙ୍କର ବିଶ୍ରାମ ଅଛି। ବୁଧବାର ଦିନଠୁ ସହର ପରିକ୍ରମା କରିବେ। ପୁରା ଏଇ ଆଖପାଖ ଯେତେ ଗାଁ ଅଛି, ସବୁ ମା ଯାଇକି ବୁଲିକି ଆସିବେ। ଓ ଯାହାର ଯେଉଁଟା ମାନସିକ ଅଛି, ସେମାନେ ଭୋଗ ରାଗ ଦେଇ ମାନସିକ ପୂରଣ କରିବେ। ଆଉ ଏଇ 9 ଦିନ ଯାକ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଆଉ ମାଆଙ୍କର ଯାହାର ଯେଉଁଟା ମାନସିକ ଥିବ, ଆଉ ଏଇସବୁ ଯାକ ପୂଜା ପାଠ, ପଣା ଆଉ ଭୋଗ ରାଗ ସବୁ ମା ଗ୍ରହଣ କରିବେ। ଏଇଟା ଆମର 2 ବର୍ଷ ହେଲା କରୋନା ପାଇଁ ହେଇନଥିଲା। ଏ ବର୍ଷ ପୁରା ଜାକଜମକରେ ହେବ ବୋଲି ଆମର ବିଶ୍ୱାସ। ଆଉ ବହୁତ ଲୋକ ସମାଗମ ହୋଇଥିଲେ ମାଆଙ୍କୁ ପାଛୋଟି ଆଣିବା ପାଇଁ। ଆଉ ବର୍ତ୍ତମାନ ମାଆଙ୍କୁ ସ୍ଥାପନ କରାଯାଇଛି। ଆଉ କାଲି ବିଶ୍ରାମ ସରିଲେ ପରଦିନଠୁ ମା ସହର ପରିକ୍ରମା କରିବେ।
ମା ଠାକୁରାଣୀ ହେଉଛନ୍ତି ଆଦିଷ୍ଟ ଦେବୀ ଉମରକୋଟର। ଏହି ଅଞ୍ଚଳର ସମସ୍ତେ ଆବାଳ ବୃଦ୍ଧ ବନିତା ଏବଂ ଶ୍ରଦ୍ଧାଳୁ ସମସ୍ତେ ଠାକୁରାଣୀ ମାଆଙ୍କୁ ମାନନ୍ତି। ଏହି ନବଦିନ ଯାତ୍ରା 9 ଦିନ ଧରି ଉମରକୋଟରେ ହୁଏ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ଥିଲା। ଏଣୁ ଏ ବର୍ଷ ଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ ଏବଂ ମହାପ୍ରଭୁଙ୍କୁ ଉତ୍ସବରେ ନେଇଥିଲେ। ଏବଂ ଏହି ଯାତ୍ରାର ମହତ୍ତ୍ୱ ହେଉଛି, ବର୍ଷକୁ ଥରେ 9 ଦିନ ଉମରକୋଟରେ ଯାତ୍ରା ହୁଏ। ବହୁ ଅଞ୍ଚଳରୁ ଯେଉଁମାନେ ବାହାରେ ରହୁଛନ୍ତି, ବନ୍ଧୁବାନ୍ଧବ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆସି ମଧ୍ୟ ସେମାନଙ୍କର ନିଜ ଘରେ ଏହି ଯାତ୍ରା ଦେଖି ନିଜେ ଭଗବାନଙ୍କ ଦର୍ଶନ କରନ୍ତି। ଠାକୁରାଣୀ ମାଙ୍କର ନଅଟି କଳସ ବସାଯାଏ ଏହି ଠାକୁରାଣୀ ଯାତ୍ରାରେ। ଆଉ ଏଇ ଠାକୁରାଣୀ ମା ମଙ୍ଗଳା ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ଚାରିପଟରୁ ମୀନା ବଜାରଠୁ ଧରି ବିଗ୍ ବଜାର ପର୍ଯ୍ୟନ୍ତ ସବୁ ବଜାର ଆସି ଦୋଳିଠୁ ଧରି ଝୁଲଣ ପର୍ଯ୍ୟନ୍ତ ସବୁ ଲୋକଙ୍କର ଖୁସି ଉପଭୋଗ କରନ୍ତି। ଏହି ଯାତ୍ରାର ମହତ୍ତ୍ୱ ବହୁତ କିଛି ଅଛି। ଭକ୍ତଙ୍କର ମଙ୍ଗଳା ମା ଏବଂ ଠାକୁରାଣୀ ପେଣ୍ଡାଣୀ, କାଳୀ ସୁନ୍ଦରୀ ଏପରି ନଅଟି ଘଟ ବସାଯାଏ। ଏବଂ ଏଇ 9 ଦିନ ଭିତରୁ ଆଜି ତ ସୋମବାର ଠାକୁରାଣୀ ବିଜେ କରିଛନ୍ତି। କାଲି ପାଦ ସେବା ଏବଂ ରେଷ୍ଟ ନେବେ। ପରଦିନଠୁ ଉମରକୋଟ ସାରା ଟାଉନ, ଗାଁ, ସହର ପରିକ୍ରମା କରିବେ। ପ୍ରତିଦିନ ପରିକ୍ରମା କରି ଆସନ୍ତା ମଙ୍ଗଳବାର ଦିନ ପୁଣି ଥରେ ସେ ଘରକୁ ଫେରିଯିବେ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।